ସାଙ୍ଗମାନେ, ତମେ ସବୁ ଏଇଠି ଅଛ? ମୁଁ ତମକୁ ଟ୍ୟୁସନ୍ ସାରା ଖୋଜିକି ଆସିଲିଣି। ଆରେ, ଗୋଟେ କଥା ଜାଣିଛ? ଆମର ଯେଉଁ ବଡ଼ଦିନ ଆସୁଛି, ସେ ବଡ଼ଦିନରେ ସମସ୍ତେ କେତେ ସେଲିବ୍ରେସନ୍ କରୁଛନ୍ତି। ଆମେମାନେ କ'ଣ ସେଲିବ୍ରେସନ୍ କରିବା? ତମେ ତ କେହି ଡିସ୍କସନ୍ କଲନି। ଆସିଲା ବଡ଼ ଗପିଲା ବାଲା। ବଡ଼ ଦିନ ନା ବାଡ଼ ଦିନ, କିଛି ସେମିତି ନାହିଁ, ସବୁଦିନ ସମାନ। କେଉଁଠୁ ଗୋଟେ ଶୁଣିକି କ'ଣ କ'ଣ ପଳେଇ ଆସୁଛି, ବଡ଼ ଦିନ ସେଲିବ୍ରେସନ୍। ଏ ଦୁନିଆରେ କିଛି ବଡ଼ ଦିନ ନାହିଁ। ସବୁଦିନ ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ସେମିତି ସେଦିନ ବି ସୂର୍ଯ୍ୟ ଉଦୟ ହେବେ, ଅସ୍ତ ହେବେ। ଆଉ ବଡ଼ ଦିନ କ'ଣ ବି? ଆରେ, ତୁ ଏମିତି ଅଣ୍ଡର ଏଷ୍ଟିମେଟ୍ କ'ଣ କରୁଛୁ? ଯଦି ଜାଣିନୁ ତାହେଲେ ପଚାରୁନୁ। ତୁ ତମ ଘରେ କେବେ ପଚାରୁନୁ ବଡ଼ଦିନ ବୋଲି ଗୋଟେ ଦିନ ଅଛି? ଡିସେମ୍ବର 25 ତାରିଖକୁ ସମସ୍ତେ ବଡ଼ଦିନ ଭଳିଆ ପାଳନ କରନ୍ତି, ଆଉ ତୁ ତ ଜାଣିନୁ, ସେଥିପାଇଁ ଏମିତି କହୁଛୁ। ହୁଁ, ବଡ଼ ଆସିଲା। କହନା କହନା, ଏଠି ଯେଉଁମାନେ ବସିଛନ୍ତି କେହି ଜାଣିନାହାନ୍ତି ସେମିତି ଦିନ ଅଛି ବୋଲି। ଡିସେମ୍ବର 25 ବଡ଼ ଦିନ କାହିଁ? ଆମ କ୍ୟାଲେଣ୍ଡରରେ ତ ଲେଖା ହେଇନି ଡିସେମ୍ବର 25 ବଡ଼ ଦିନ ବୋଲି। ଓ ମାଇ ଗଡ଼୍, ତମେ ଏମିତି ମାରପିଟା ପିଟି ଲାଗିଲା ଭଳିଆ କଳି କାହିଁ କରୁଛ? ବଡ଼ ଦିନ ଅଛି କି ନାହିଁ ସେଇଟା ତମେ ପ୍ୟାରେଣ୍ଟସ୍କୁ ପଚାରିଲେ ଜାଣିପାରିବ। ଆମେ ଚାଲ ଆଜି ସମସ୍ତେ ଆମ ପ୍ୟାରେଣ୍ଟସ୍ମାନଙ୍କୁ ପଚାରିବା ବଡ଼ଦିନ ଅଛି ନା ନାହିଁ। ଆମକୁ ତ କାହିଁକି ବଡ଼ ଦିନ କଥା କହିନାହାନ୍ତି? ଏକ୍ଜାକ୍ଟଲି, ଚାଲ ଯିବା। ଇଏ ତ ନହେଲେ ମିଛ କହୁଛି ବୋଲି ଆମେ ଜାଣିବା। ତାମାନେ ତମର ମୋ ଉପରେ ବିଶ୍ୱାସ ନାହିଁ କାହାର? ଠିକ୍ ଅଛି, ତମେମାନେ ମୋ ସାଙ୍ଗରେ ନ ମିଶ। ମୁଁ ମୋର ଏକୁଟିଆ ବଡ଼ଦିନ ସେଲିବ୍ରେଟ୍ କରିବି। ଆଉ ସେଇଟା ଆମର ବଡ଼ ପର୍ବ। ତମମାନଙ୍କର ଯେମିତି ତମ ପର୍ବ ବଡ଼, ଆମ ପାଇଁ ସେମିତି ଆମ ପର୍ବ ବଡ଼। ତମେ ତମର ଯାଅ, ମୁଁ ମୋର ଏକୁଟିଆ ସେଲିବ୍ରେଟ୍ କରିବି। ଠିକ୍ ଅଛି, ମୁଁ ଯାଉଛି। ଓ ଖବରଦାର କହିଦେଉଛି, ତମେମାନେ ମୋ ସହିତ କେହି ସାଙ୍ଗ ହେବନି କି ମୋ ପାଖକୁ ଆସିବନି। ମୁଁ ମୋର ଏକୁଟିଆ ବଡ଼ଦିନ ସେଲିବ୍ରେଟ୍ କରିବି। ମୁଁ ତ କେହି ସାଙ୍ଗ ନାହାନ୍ତି, ମୁଁ ଏଠି ନୂଆ, ସେଥିପାଇଁ ତମମାନଙ୍କୁ ଡାକୁଥିଲି, କିନ୍ତୁ ତମେମାନେ ତ ମୋର ମଜାକ ହିଁ ଉଡ଼େଇଲ। ବାଏ, ମୋ ସହିତ ଆଉ କେବେ ବି ତମେ ମିଶିବନି। ଆରେ ଆରେ, ଏତେ ଇମୋସନାଲ୍ କ'ଣ ହେଇକି ପଳେଇଲା? ଆମେ ତ ସତରେ ଜାଣିନାହାନ୍ତି। ଚାଲ ତ ମୋ ମମିଙ୍କୁ ପଚାରିବା, ସତରେ କ'ଣ ବଡ଼ଦିନ କିଛି ଅଛି ନା ଇଏ ଏମିତି ହିଁ କହୁଥିଲା। ମମି, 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 କ'ଣ କରୁଛ? ଏଠିକି ଜଲ୍ଦି ଆସ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ହଁ ହଁ, ଆସୁଛି। କି ପାଟି, କ'ଣ ହେଲା? ଏତେ ବଡ଼ ପାଟିରେ ଚିଲେଇକି ଆସୁଛ? ଇମ୍ପୋର୍ଟାଣ୍ଟ କଥା ତମର ପୁଣି କ'ଣ? ତମର କେଉଁଠି ଗିଲିବାଡ଼ି ହଜି ଯାଇଥିବ, ନହେଲେ ବହୁତ ଜୋରରେ କିଏ ଚୋର ହେବ, ଏଇସବୁ କଥା ପଚାରିବାକୁ ଆସିଥିବ। ନହେଲେ ଆଉ ଇମ୍ପୋର୍ଟାଣ୍ଟ କଥା ତମର କ'ଣ? ଆମ୍ ସରି ଆଣ୍ଟି, ଟିକେ ବଡ଼ ପାଟି ହେଇଗଲା। କିନ୍ତୁ ଆଣ୍ଟି, ଆକ୍ଚୁଆଲି ଆମେ ଗୋଟେ କଥା ଜାଣିବାକୁ ଚାହୁଁଥିଲୁ। ଆଣ୍ଟି, ସତରେ କ'ଣ ବଡ଼ଦିନ ଅଛି? ବଡ଼ଦିନ କ'ଣ ଲୋକମାନେ ସେଲିବ୍ରେଟ୍ କରନ୍ତି? ଆଚ୍ଛା, ଆଜି ଏତେ ଦିନ ପରେ ଗୋଟେ ଭଲ କଥାଟେ ପଚାରିବାକୁ ଆସୁଛ, ଯେଉଁଟା ଜାଣିଲେ ତୁମର ବହୁତ ଫାଇଦା। କିଏ କହିଲା ବଡ଼ଦିନ ନାହିଁ? ବଡ଼ଦିନ ଅଛି। ତା ମାନେ ସତରେ ବଡ଼ଦିନ ଅଛି? ଆଉ ଆମେ ଆଜି କ୍ରିଷ୍ଟିନାକୁ କେତେ କ'ଣ କହିଦେଲେ, ତାକୁ ତ ବହୁତ ଖରାପ ଲାଗିଥିବ। ହଁ ୟାର, ଏ ସ୍ନେହା ତ ତାକୁ ବହୁତ ଅପମାନ କଲା। କ୍ରିଷ୍ଟିନା ତ କାନ୍ଦି କାନ୍ଦି ଗଲା। ଗଲା ବେଳକୁ ସେ କହୁଥିଲା କି ତାଙ୍କର ପର୍ବ ବୋଲି। ଆଣ୍ଟି, ବଡ଼ଦିନ ଯଦି ଅଛି, ସେଇଟା କେମିତି କ'ଣ ପାଳନ କରନ୍ତି ଯେ? ଆରେ, ସବୁ ଦୋଷ ନା ସ୍ନେହାକୁ କାହିଁ ଦେଉଛ? ସମସ୍ତେ ତ ମିଶିକି ଆମେ କହିଲେ କି ସିଏ ବଡ଼ଦିନ ନାହିଁ ବୋଲି ନା। ଆମେ ତ ଜାଣିନାହାନ୍ତି ବଡ଼ଦିନ କ'ଣ। ମମି, କ୍ରିଷ୍ଟିନା ପ୍ରକୃତରେ ଆମ ସାଙ୍ଗ। ତାଙ୍କର ଖ୍ରୀଷ୍ଟିଆନ, ଆମର ହିନ୍ଦୁ। ଆମେ ଏ କଥା ଜାଣିଥିଲୁ। କିନ୍ତୁ ମମି, ସତ କହୁଛି, ମୁଁ ଜାଣିନଥିଲି ବଡ଼ଦିନ କ'ଣ। ବଡ଼ଦିନ କ'ଣ? ବାପରେ, କଥା ତାହେଲେ ଏତେ ବାଟ ପଳେଇଛି। ତମେ ତାକୁ ଏତେ କଥା କହିଛ। ଆରେ ପିଲାମାନେ, ବଡ଼ଦିନ ହେଉଛି ସବୁଦିନମାନଙ୍କର ଗୋଟେ ଦିନ, ଯେଉଁ ଦିନଠାରୁ ଆମର ଦିନ ବଡ଼ ଆଉ ରାତି ଛୋଟ ହେବାକୁ ଲାଗେ। ଆଉ ଏଇଟା ସମସ୍ତେ ଜାଣିଛନ୍ତି। ତମେ ଯେହେତୁ ଛୋଟ ପିଲା, ତମେ ଜାଣିନ। ଯାହା ବି ହଉ, କ୍ରିଷ୍ଟିନା ତମମାନଙ୍କର ଭଲ ସାଙ୍ଗ। ତମକୁ ସେ ସବୁଥିରେ ହେଲ୍ପ କରେ। ଯଦି ସେ କିଛି କହୁଛି, ତା କଥାକୁ ବିଶ୍ୱାସ କରିଥାନ୍ତ। ସେଇଟା ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ, ତାକୁ ଖ୍ରୀଷ୍ଟମାସ ଡେ ବୋଲି ବି କୁହାଯାଏ। ତ ସେମାନେ ସେଦିନ ସୁନ୍ଦର ସୁନ୍ଦର କେକ୍ ବନାନ୍ତି, ସୁନ୍ଦର ଭାବରେ ଘରକୁ ସଜାନ୍ତି, ଗଛ, ବାଲୁନ୍ସ, ଷ୍ଟାର୍ କେତେ ସବୁ ଆଣିକି ସଜବାଜ କରିକି ସେଲିବ୍ରେଟ୍ କରନ୍ତି। ତମେମାନେ ବୋକା, ତା ସାଙ୍ଗେ ଯାଇଥିଲେ ସେଲିବ୍ରେଟ୍ କରିଥାନ୍ତ। ତାକୁ ଏମିତି କହିଲ, ତା ମନ ଦୁଃଖ କଲ, ସେଲିବ୍ରେଟ୍ ବି କଲନି। ଶୁଣ, ସମସ୍ତେ ଯାଅ, ତାକୁ ଭୁଲ ମାଗିକି ଆଉ ଥରେ ଫ୍ରେଣ୍ଡସିପ୍ କରିବ ଆଉ ତା ସାଙ୍ଗେ ସେଲିବ୍ରେସନ୍ କରିବ। ଆଚ୍ଛା, ଏତେ ସବୁ ହୁଏ, ଏତେ ମଜା ହେବ, ମୁଁ ଜାଣି ହିଁ ନଥିଲି। କ୍ରିଷ୍ଣାକୁ କେତେ କ'ଣ କହିଦେଇଛି। କେତେ ଭଲ ସାଙ୍ଗ ସେ ଆମର। ଚାଲ ସାଙ୍ଗମାନେ, ଯିବା, କ୍ରିଷ୍ଟିନାର ଗୋଡ଼ ହାତ ଧରି ପଛେ ଭୁଲ ମାଗିଦେବା। ଆଉ କେବେ ତାକୁ ଏମିତି କେହି କହିବାନି, ହେଲା? ଚାଲ, ଆମେ ବି ତା ସହିତ ମିଶିକି ଆଜି ସେଲିବ୍ରେଟ୍ କରିବା। ତମେମାନେ କିଏ? ଏ ଭିତରକୁ କୁଆଡ଼େ ଆସିଛ? ବାହାର ଏଠୁ। ଏଠି ତମର କିଛି କାମ ନାହିଁ। ତମର ତ ପାସ୍ ବି ନାହିଁ। ତମେ ସେଲିବ୍ରେସନ୍ ପାଇଁ ଭିତରକୁ ଆସିପାରିବନି। ପ୍ଲିଜ୍ ବାହାରକୁ ଯାଅ। ଆଣ୍ଟି, ଆମେ କ୍ରିଷ୍ଟିନାର ଫ୍ରେଣ୍ଡସ୍ ମାନେ। କ୍ରିଷ୍ଟିନା ଆମକୁ ଚିହ୍ନିଛି। ସରି, ମୁଁ କେଉଁ କ୍ରିଷ୍ଟିନାକୁ ଚିହ୍ନିନି। ପ୍ଲିଜ୍ ତୁମେ ଯାଅ। ଯିଏ ବି ହୁଅ, ପାସ୍ ଦରକାର। Please go. Aunty, please aunty, ସେମାନେ ମୋ ସାଙ୍ଗମାନେ। ମୁଁ ସେମାନଙ୍କୁ ଇନଭାଇଟ୍ କରିଛି। ଆପଣ ଏମିତି କେମିତି ବିହେଭ୍ କରିପାରୁଛନ୍ତି ତାଙ୍କ ସହିତ? ତାଙ୍କୁ କେତେ ଖରାପ ଲାଗୁଥିବ। ଏମିତି ବିହେଭିୟର୍ ପ୍ଲିଜ୍ କରନ୍ତୁନି। ସେମାନେ ମୋ ଫ୍ରେଣ୍ଡସ୍, ମୋ ପାଇଁ ଆସିଛନ୍ତି। ଆରେ ସାଙ୍ଗମାନେ, ଆସ ଆସ। ପ୍ଲିଜ୍ ଆଣ୍ଟି, ଛାଡ଼ନ୍ତୁ ତାଙ୍କୁ। ଓ okay, you are Christina. Okay, ଯାଅ ପିଲେ, ଭିତରକୁ ଯାଅ। ପାସ୍ ନାହିଁ ନା, ତ ଏଇଟା ରୁଲ୍। ଓକେ, ଯାଅ। କ୍ରିଷ୍ଟିନା ଭଳି ସାଙ୍ଗ ମିଳିବା ତୁମ ଭାଗ୍ୟର କଥା। ବହୁତ ଭଲ ଛୁଆ ସେ। ଯାଅ, ପାର୍ଟି ଏନ୍ଜୟ କର। We are sorry Christina, ଆମେ ତୋ ସହିତ ଏତେ ମିସବିହେଭ୍ କଲୁ, ଏତେ ଇନସଲ୍ଟ କଲୁ ତୋର, ତଥାପି ତୁ ଆମକୁ ଏତେ ହେଲ୍ପ କଲୁ। ତୁ ଆମ ପାଇଁ ରାଗିନୁ। ତୁ ଆମକୁ ସେଠି ପାସ୍ ନଥାଇକି ବି ଏଣ୍ଟ୍ରି ଦେଇଦେଲୁ। Thank you so much and I'm so sorry. ଆରେ ନାରେ, ସେମିତି କିଛି ନାହିଁ।
ତମେମାନେ ମୋର ବହୁତ ଭଲ ସାଙ୍ଗ। ତମେମାନେ ମୋତେ କ'ଣ ଟିକେ କହିଦେଲ ବୋଲି ମୁଁ ବି ରାଗରେ କ'ଣ ଟିକେ କହିଦେଲି। ମୁଁ ଜାଣିଛି ତମେମାନେ ଘରକୁ ଯାଇକି ଆଣ୍ଟିଙ୍କୁ ପଚାରିକି ଆସିଥିବ। ସେସବୁ କିଛି ନାହିଁ, ଫ୍ରେଣ୍ଡସିପ୍ରେ ସରି thanks ନାହିଁ। ଆସ, ମିଶିକି ସେଲିବ୍ରେଟ୍ କରିବା। କେକ୍ କଟିଂ ବାକି ଅଛି, ଜଲ୍ଦି ଜଲ୍ଦି ଆସ।